ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ମାଟ୍ରିକ ପରୀକ୍ଷାର ମୂଲ୍ୟାୟନକୁ ନେଇ ବହୁତ ଦ୍ୱନ୍ଦ୍ୱ। ଓଡ଼ିଶାରେ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ସ୍ୱଚ୍ଛତା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ସରକାରଙ୍କୁ ଏକାଧିକ ପ୍ରସ୍ତାବ ଦିଆଯାଇଛି, ଯାହାକି ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ସମୟରେ ସ୍ୱଚ୍ଛତାର ସହ ପରୀକ୍ଷା ଦେଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରାଧାନ୍ୟ ଦେଇ ପରିଷଦ ମୂଲ୍ୟାୟନ ପଦ୍ଧତି ଖସଡ଼ା ନିର୍ଦ୍ଧାରଣ କରନ୍ତୁ ବୋଲି ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ତେବେ ଓଷ୍ଟା ପକ୍ଷରୁ କୁହାଯାଇଛି ଯେ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ କରାଗଲେ ମେଧାବୀ ପିଲାମାନେ କ୍ଷତିଗ୍ରସ୍ତ ହେବେ। କାରଣ ନବମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀକୁ ଗୁରୁତ୍ୱର ସହ ନେଇ ଛାତ୍ରଛାତ୍ରୀମାନଙ୍କୁ ବୋର୍ଡ଼ ପରୀକ୍ଷା ଦେଇଥାନ୍ତି ଏବଂ ନବମ ଶ୍ରେଣୀର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାରେ ରଖିଥିବା ମାର୍କ ଦଶମ ଶ୍ରେଣୀକୁ ବହୁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତେଣୁ ପରିଷଦ ଏବଂ ରାଜ୍ୟ ସରକାର ନବମ ଶ୍ରେଣୀର ମାର୍କ ଆଧାରରେ ଦଶମ ଶ୍ରେଣୀର ମୂଲ୍ୟାୟନ ବ୍ୟବସ୍ଥାକୁ ଗ୍ରହଣ କରିବା ଠିକ୍ ହେବ ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ଏହି ସପ୍ତାହରୁ ଭାରତୀୟ ବଜାରରେ ମିଳିବ ସ୍ପୁଟନିକ୍ ଭି ଟିକା। ରୁଷିଆ ଟିକା ସ୍ପୁଟନିକ୍ ଭି ମହାମାରୀ ଟିକା ଭାରତରେ ପହଞ୍ଚି ସାରିଛି। ତେବେ ଆସନ୍ତା ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ ବୋଲି NITI ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି। ତେବେ ସ୍ପୁଟନିକ୍ ଭିର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚି ସାରିଛି ଏବଂ ବଳକା ଡୋଜ୍ ଖୁବ୍ ଶୀଘ୍ର ଭାରତ ପହଞ୍ଚିବ। ନମ୍ବର 3, ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଚାଲିଥିବା ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି, ଯାହାକି ମେ ଶେଷ ସୁଦ୍ଧା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ସାରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ 10 ଦିନ ହେଲା ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ନାମଲେଖା ପ୍ରଭାବିତ ହୋଇଛି, ଯାହାକି ବହୁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ବିଦ୍ୟାଳୟ ଆସିପାରିନାହାନ୍ତି କିମ୍ବା ନାମ ଲେଖାଇ ନାହାନ୍ତି। ତେଣୁ ବିଭାଗ ପକ୍ଷରୁ ନାମଲେଖା ଅବଧିକୁ ଏବେ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଏହି ନିୟମ ଲାଗୁ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 4, 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ଡିସିଜିଆଇର ପକ୍ଷରୁ ଅନୁମତି। 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ୍ ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି, ଯାହାକି ଭାରତ ବାୟୋଟେକ୍କୁ କୋଭାକ୍ସିନ୍ ଟିକା ଟ୍ରାଏଲ୍ ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ଦ୍ୱିତୀୟ ଓ ତୃତୀୟ ଫେଜ୍ ଟ୍ରାଏଲ୍ ପାଇଁ ଡିସିଜିଆଇ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି, ଯାହାକି 525 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କ ପାଖରେ ଏହି ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 5, ପୁଣି ରାଜ୍ୟରେ ଲାଗିପାରେ ଲକଡାଉନ୍। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ଉଗ୍ର ରୂପ ନେଉଛି, ଯାହାକି ଜଙ୍ଗଲ ନିଆଁ ଡେଇଁଲା ଭଳି ମହାମାରୀ ଭୂତାଣୁ ଗୋଟିଏ ଲୋକଙ୍କୁ ଆଉ ଗୋଟିଏ ଲୋକଙ୍କୁ ସଂକ୍ରମିତ କରୁଛି, ଯାହାକି ଗଲା 7 ଦିନରେ ମହାମାରୀ ସଂକ୍ରମଣ ପରିସଂଖ୍ୟାନକୁ ଲକ୍ଷ୍ୟ କଲେ ଏହା ସ୍ପଷ୍ଟ ହେଉଛି, ଯାହାକି ଅର୍ଥାତ୍ ଯେଉଁଭଳି ଭାବେ ଲକଡାଉନ୍ ଏବଂ ସଟ୍ଡାଉନ୍ କାର୍ଯ୍ୟକାରୀ କରାଯାଉଛି ତାହା ସଂକ୍ରମଣର ବେଗକୁ ପ୍ରତିରୋଧ କରିପାରୁନାହିଁ। ଏବେ ପ୍ରତିଦିନ ସଂକ୍ରମଣ ହାର ସମୁଦାୟ ନମୁନା ପରୀକ୍ଷଣର 20% ଉପରେ ରହୁଛି। ଏଣୁ ରାଜ୍ୟ ସରକାର ଆଗକୁ କଡ଼ା ଆଭିମୁଖ୍ୟ ନେଇପାରନ୍ତି, ଅର୍ଥାତ୍ ଲକଡାଉନ୍ ଆସନ୍ତା ଦିନରେ ଅଧିକ କଠୋର ହୋଇପାରେ, ଯାହାକି ରାଜ୍ୟ ସରକାରଙ୍କ ମହାମାରୀ ଡ୍ୟାସବୋର୍ଡ଼ରେ ଦିଆଯାଇଥିବା ତଥ୍ୟ ଅନୁସାରେ ମେ 12 ତାରିଖରେ ମଙ୍ଗଳବାର ଦିନ ରାଜ୍ୟରେ 51,451 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ନମ୍ବର 6, ଏହି କର୍ମଚାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଦେଶରେ ମହାମାରୀ ମୃତକଙ୍କ ସଂଖ୍ୟା 2 ଲକ୍ଷ ଟପିଛି ଏବଂ ସଂକ୍ରମଣ ରୋକିବା ପାଇଁ ଅନେକ କମ୍ପାନୀ ସାମ୍ନାକୁ ଆସିଛନ୍ତି, ଯାହାକି ଏହି ସଙ୍କଟ ବେଳେ ବଜାଜ ଅଟୋ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକି ମହାମାରୀ କାରଣରୁ ଯେଉଁ କର୍ମଚାରୀମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାରକୁ 2 ବର୍ଷ ଯାଏଁ ଦରମା ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ମୃତକଙ୍କ ଛୁଆ ପିଲାଙ୍କୁ ମଧ୍ୟ ପାଠପଢ଼ା ଖର୍ଚ୍ଚ ମଧ୍ୟ କମ୍ପାନୀ ବହନ କରିବ। ତେବେ ଏନେଇ ପୁଣେସ୍ଥିତ ଅଟୋମୋବାଇଲ ସଂସ୍ଥା ପକ୍ଷରୁ ବୟାନ ଜାରି କରାଯାଇଛି ଯେ କମ୍ପାନୀ ପକ୍ଷରୁ ଦିଆଯାଇଥିବା ମେଡ଼ିକାଲ ବୀମାକୁ 5 ବର୍ଷ ଯାଏଁ ବୃଦ୍ଧି କରାଯିବ ଏବଂ ଏହି ଲାଭ ବଜାଜ ଦ୍ୱାରା ଆଗତ ହୋଇଥିବା ଦ୍ୱିତୀୟ ଜୀବନ ବୀମାକୁ ଭଲ। ଏବଂ ଏହା ସହ ଯଦି କୌଣସି କର୍ମଚାରୀ ମହାମାରୀରେ ପ୍ରାଣ ହରାଇଛନ୍ତି, ତାଙ୍କ ପରିବାରକୁ 2 ବର୍ଷ ଯାଏଁ ମାସିକ 2 ଲକ୍ଷ ହିସାବରେ ଦରମା ମିଳିବ। ନମ୍ବର 7, ମହାମାରୀ ଟେଷ୍ଟ ପାଇଁ ମୋବାଇଲ ଭ୍ୟାନ୍ ଲଞ୍ଚ କଲା ରାଜ୍ୟର ଏହି ଜିଲ୍ଲା।
ମହାମାରୀ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଭିଡ଼କୁ ଏଡ଼ାଇବା ପାଇଁ ଗଞ୍ଜାମ ପ୍ରଶାସନ ବ୍ରହ୍ମପୁର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ମହାମାରୀ ଟେଷ୍ଟ ପାଇଁ ଏକ ମୋବାଇଲ ଭ୍ୟାନ୍ ଲଞ୍ଚ କରିଛି, ଯାହାକି ଏହି ସୁବିଧା ଜିଲ୍ଲାର ଅନ୍ୟ ଅଞ୍ଚଳରେ କିଛି ଦିନ ପରେ ଉପଲବ୍ଧ ହେବ। ଏହାଦ୍ୱାରା ପରୀକ୍ଷା ସଂଖ୍ୟା ବୃଦ୍ଧି ପାଇବ ବୋଲି ଗଞ୍ଜାମ କଲେକ୍ଟର ବିଜୟ ଅମୃତା କୋଳାଙ୍କି ସୂଚନା ଦେଇଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ଏହି ଭ୍ୟାନ୍ ମେଡ଼ିକାଲ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ଏବଂ ପରୀକ୍ଷା ପାଇଁ ସମସ୍ତ ଯନ୍ତ୍ରପାତି ଏଥିରେ ମଜବୁତ ରହିଛି। ଏହା ଗାଁ ଗାଁ ବୁଲି ମହାମାରୀ ଟେଷ୍ଟ ପାଇଁ ଯୋଗାଇବାରେ ସକ୍ଷମ ହେବ। ନମ୍ବର 8। ଓଡ଼ିଶାର 20ଟି ଜିଲ୍ଲାରେ ବଜ୍ରପାତ ଓ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 20ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଆଶଙ୍କା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଜପତି ଓ କଟକ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 9। ଏହି ରାଜ୍ୟରେ ପୁଣି ଆସନ୍ତା 25 ତାରିଖ ଯାଏଁ ପୁଣି ବଢ଼ିଲା ଲକଡାଉନ୍। ମହାମାରୀ ସଂକ୍ରମଣ ମଧ୍ୟରେ ବିହାର ସରକାର ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ୍ ନେଇ ଘୋଷଣା କରିଛନ୍ତି। ତେବେ ଏନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ତାଙ୍କ ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ ଲକଡାଉନ୍ ନିଷ୍ପତ୍ତି ପାଇଁ ଘୋଷଣା କରିଛନ୍ତି ଏବଂ ଏହି ସମୟରେ ସମସ୍ତ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ନମ୍ବର 10। ଆସିଲା ଚଳିତ ବର୍ଷର ପ୍ରଥମ ବାତ୍ୟା। ଆରବ ସାଗରରେ ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ଏବଂ ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନ। ତେବେ ଏବେ ଦକ୍ଷିଣ ପୂର୍ବ ଆରବ ସାଗରରେ ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହୋଇଛି, ଯାହାକି ଆଗାମୀ 24 ଘଣ୍ଟା ମଧ୍ୟରେ ଲକ୍ଷାଦ୍ୱୀପ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ। ତେବେ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ଏହି ଅପରାହ୍ନ ସନ୍ଧ୍ୟା ସୁଦ୍ଧା ଡିପ୍ରେସନରେ ପରିଣତ ହେବ ଏବଂ ପରବର୍ତ୍ତୀ 12 ଘଣ୍ଟାରେ ଡିପ୍ ଡିପ୍ରେସନ ରୂପ ଧାରଣ କରିବ। ତେବେ ପରେ ସର୍କୁଲେସନ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବ ଏହି ଲଘୁଚାପ। ଏବଂ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ଗତିବିଧି ନେଇ କୌଣସି ସଠିକ୍ ସୂଚନା ମିଳିନାହିଁ ଏବଂ ବର୍ତ୍ତମାନର ମଡେଲ କହୁଛି ଯେ ବାତ୍ୟା ହେଲେ ଏହା କେରଳ ଏବଂ କର୍ଣ୍ଣାଟକ ଉପରେ ଅଭିମୁଖେ ଆସିପାରେ। ନମ୍ବର 11। ପୁଣି କୋଭିସିଲ୍ଡ ଟିକାର ନିୟମରେ ପରିବର୍ତ୍ତନ। ଦେଶରେ କୋଭିସିଲ୍ଡ ଟିକାର ଅଭାବ ଦେଖିବାକୁ ମିଳିଛି। ଏହି ଟିକାକୁ ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଏହି ଟିକାର ଦୁଇଟି ଡୋଜ୍ ମଧ୍ୟରେ 12ରୁ 16 ସପ୍ତାହ ଅର୍ଥାତ୍ 84 ଦିନ ବ୍ୟବଧାନ ପାଇଁ ସୁପାରିଶ କରିଛି। ତେବେ ଏଥିସହ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ସୁସ୍ଥ ହେବାର 6 ମାସ ପରେ ଟିକା ନେବା ବାଧ୍ୟ ବୋଲି ପରାମର୍ଶ ଦେଇଛି। ତେବେ ପୂର୍ବରୁ ଥରେ କୋଭିସିଲ୍ଡ ଟିକାର ଡୋଜ୍ ମଧ୍ୟରେ ବ୍ୟବଧାନକୁ ବୃଦ୍ଧି କରାଯାଇଥିଲା ଏବଂ ଆଗକୁ 4ରୁ 6 ସପ୍ତାହ ମଧ୍ୟରେ କୋଭିସିଲ୍ଡ ଟିକା ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଥିବା ବେଳେ ଏହି ସମୟ ବ୍ୟବଧାନକୁ 6ରୁ 8 ସପ୍ତାହ ମଧ୍ୟ ବୃଦ୍ଧି କରାଯାଇଥିଲା। ଏବେ ପୁଣି ବଦଳାଯାଇ 12ରୁ 16 ସପ୍ତାହ ମଧ୍ୟରେ କୋଭିସିଲ୍ଡ ଟିକା ନେଇପାରିବେ ବୋଲି ସୂଚନା ମିଳିଛି। ନମ୍ବର 12। ପିଲାଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ମଧ୍ୟପ୍ରଦେଶ ସରକାର ମହାମାରୀ ସମୟରେ ପ୍ରଭାବିତ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗୁରୁବାର ଦିନ କହିଛନ୍ତି ଯେ ଏମିତି ପିଲା ଯାହାଙ୍କର ପିତାଙ୍କର ଦେହାନ୍ତ ହୋଇଗଲେ ସେ ପରିବାରର ଆଉ କେହି ରୋଜଗାରିଆ ନାହାନ୍ତି ଏବଂ ସେମାନଙ୍କୁ ମିଳିବ ପେନ୍ସନ୍। ସେହି ଅଭାବ ପରିବାରଙ୍କ ପିଲାଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ରାଶି ଦିଆଯିବ। ଏମିତିକି ଏମିତି ଲୋକଙ୍କୁ ନିଜର ପାଠପଢ଼ା କରି କିମ୍ବା ଜାରି ରଖିବା ପାଇଁ ନିଃଶୁଳ୍କ ଶିକ୍ଷା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ଆହୁରି ମଧ୍ୟ ସେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏମିତି ପରିବାରକୁ ମାଗଣାରେ ରାସନ ସାମଗ୍ରୀ ମଧ୍ୟ ଦିଆଯିବ ଏବଂ ଯଦି ଏହି ପରିବାରରେ କୌଣସି ସଦସ୍ୟ କିମ୍ବା ପତିଙ୍କ ମୃତ୍ୟୁ ହୋଇଛି, ତେବେ ତାଙ୍କର ସ୍ତ୍ରୀ କାମଧନ୍ଦା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସରକାର ପକ୍ଷରୁ କାମଧନ୍ଦା ଯୋଗାଇ ଦିଆଯିବ। ନମ୍ବର 13। ଘୁଞ୍ଚିଲା ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷା। ଘୁଞ୍ଚିଲା ଚଳିତ ବର୍ଷର ହେବାକୁ ଥିବା ୟୁପିଏସ୍ସି ପରୀକ୍ଷା। ତେବେ ଜୁନ୍ 27 ତାରିଖରେ ଚଳିତ ବର୍ଷର ପ୍ରିଲିମିନାରୀ ପରୀକ୍ଷା ହେବାକୁ ଥିଲା, ହେଲେ ମହାମାରୀର ପ୍ରକୋପ ପାଇଁ ଏହି ଅବଧିକୁ ଘୁଞ୍ଚାଇଛି ୟୁପିଏସ୍ସି, ଯାହାକି ନୂଆ ତାରିଖ ଅକ୍ଟୋବର 10 ତାରିଖ ସ୍ଥିର କରାଯାଇଛି। ଏବଂ ଗତ ବର୍ଷ ଭଳି ମହାମାରୀ ପାଇଁ ପ୍ରିଲିମିନାରୀ ପରୀକ୍ଷା ଘୁଞ୍ଚିଥିଲା ଆଉ ଅକ୍ଟୋବର ମଧ୍ୟ ପ୍ରଥମ ସପ୍ତାହରେ ଏହି ପରୀକ୍ଷା ହୋଇଥିଲା, ଯାହାକି ଦେଶରେ ମହାମାରୀର ଦ୍ୱିତୀୟ ଲହର ଜାରି ରହିଛି। ଏହି ସମୟରେ ଆୟୋଜିତ ହେବାକୁ ଥିବା ସିବିଏସ୍ଇ ମାଟ୍ରିକ ପରୀକ୍ଷାକୁ ମଧ୍ୟ ସରକାର ଘୁଞ୍ଚାଇଛନ୍ତି। ତେଣୁ ୟୁପିଏସ୍ସି ପରୀକ୍ଷା ତାରିଖ ମଧ୍ୟ ଘୁଞ୍ଚାଇବା ପାଇଁ ବିଦ୍ୟାର୍ଥୀମାନେ ଦାବି କରିଥିଲେ। ଆଉ ୟୁପିଏସ୍ସି ମହାମାରୀର ସଂକ୍ରମଣର ଭୟାବହତାକୁ ଦେଖି କିମ୍ବା ବିଚାରକୁ ନେଇ ପରୀକ୍ଷା ସ୍ଥଗିତ ରଖାଯାଇଛି। ନମ୍ବର 14। ଜୁନ୍ 1 ତାରିଖ ଯାଏଁ ଲକଡାଉନ୍ ଭଳି କଟକଣା ଲଗାଇଲା ଏହି ରାଜ୍ୟ। ମହାମାରୀ ସଂକ୍ରମଣକୁ ବ୍ରେକ୍ ଲାଗିପାରୁନି ଏବଂ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ମୁକାବିଲା ପାଇଁ କଟକଣା ବି ବଢ଼ିଛି। ତେବେ ମହାରାଷ୍ଟ୍ରରେ ଆସନ୍ତା 1 ତାରିଖ ଯାଏଁ ଲକଡାଉନ୍ ଭଳି କଟକଣା ବଳବତ୍ତର ରହିବ, ଯାହାକି କଟକଣାକୁ ଜୁନ୍ 1 ତାରିଖ ସକାଳ 7ଟା ଯାଏଁ ବୃଦ୍ଧି କରିଛନ୍ତି ମହାରାଷ୍ଟ୍ର ସରକାର। ଏବଂ ମହାରାଷ୍ଟ୍ରକୁ ଆସିଲେ ଏଣିକି RT-PCR negative report ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ 48 ଘଣ୍ଟା ଭିତରେ ଟେଷ୍ଟ ରିପୋର୍ଟ ଥିଲେ ପ୍ରବେଶ ଅନୁମତି ମିଳିବ ଏବଂ ଗାଡ଼ି ମାଲଗାଡ଼ିରେ 2 ଜଣକୁ ଅଧିକ ଯାଇପାରିବେ ନାହିଁ। ତେବେ ସ୍ଥାନୀୟ ପ୍ରଶାସନ ଅତ୍ୟାବଶ୍ୟକକୁ ଦୃଷ୍ଟିରେ ରଖି କଟକଣାକୁ ଅଧିକ କଡ଼ାକଡ଼ି କରିଦେଇଛି। ନମ୍ବର 15।
ଭାରତ ବାୟୋଟେକ୍ର 50 ଜଣ କର୍ମଚାରୀ ମହାମାରୀ ପଜିଟିଭ୍। ଭାରତ ବାୟୋଟେକ୍ 50 ଜଣ କର୍ମଚାରୀ ମହାମାରୀ ପଜିଟିଭ୍ ବୋଲି ପରୀକ୍ଷାରୁ ଜଣାପଡ଼ିବା କଥା କମ୍ପାନୀକୁ ଯୁଗ୍ମ ପରିଚାଳନା ନିର୍ଦ୍ଦେଶିକା ସୁଚିତ୍ରା ଏଲା ଗତ ରାତିରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଭଳି ସୂଚନା ପାଇବା ପରେ ଟ୍ୱିଟର ବ୍ୟବହାରକାରୀମାନେ ମିଶ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ଏବଂ କେତେକ କୋଭାକ୍ସିନ୍ର ଫଳପ୍ରଦତା ଉପରେ ସନ୍ଦେହ କରୁଥିବା ବେଳେ କର୍ମଚାରୀମାନଙ୍କୁ କାହିଁକି ଟୀକା ଦିଆଯାଇ ନଥିଲା ବୋଲି ଅନେକ ଲୋକ ବିସ୍ମୟ ପ୍ରକାଶ କରିଛନ୍ତି। ଏବଂ ମହାମାରୀ ଟୀକା କୋଭାକ୍ସିନ୍ ଯୋଗାଣ ସମ୍ବନ୍ଧରେ କେତେକ ରାଜନୈତିକ ନେତାଙ୍କ ମନ୍ତବ୍ୟର ଉପଲବ୍ଧ ଦେଇ ବୁଧବାର ରାତିରେ ଏକ ଟ୍ୱିଟ୍ କରିଥିଲେ ଯେ ଆମର ମନୋଭାବ ପ୍ରସଙ୍ଗରେ କେତେକ ରାଜ୍ୟରେ ଅଭିଯୋଗ ଆମ ଟିମ୍କୁ ଖୁବ୍ ଶୀଘ୍ର ଆଘାତ କରିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ମହାମାରୀ ମୁକାବିଲା ପାଇଁ ପଶ୍ଚିମ ଓଡ଼ିଶାକୁ 25 କୋଟି ଟଙ୍କାର ଆର୍ଥିକ ସହାୟତା। ରାଜ୍ୟରେ ଜାରି ରହିଛି ମହାମାରୀ। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ବେଶୀ ପ୍ରଭାବିତ ହେଉଛି ପଶ୍ଚିମ ଓଡ଼ିଶା, ଯାହାକି ମହାମାରୀ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ମଜବୁତ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ପକ୍ଷରୁ 25 କୋଟି ଟଙ୍କା ସହାୟତା ଦିଆଯାଇଛି। ଏହାରି ଅର୍ଥରେ ଜିଲ୍ଲା ପ୍ରଶାସନ ଆବଶ୍ୟକତା ଅନୁସାରେ ସ୍ୱାସ୍ଥ୍ୟ ଉପକରଣ କିଣିପାରିବେ। ନମ୍ବର 17, ଆଜି ଆସିବା ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ବାବଦକୁ 2000 ଟଙ୍କା। ଆଜି ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତାର ଅଷ୍ଟମ କିସ୍ତି ଟଙ୍କା ଦେଶର 9.5 କୋଟି କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଆସିବ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 11ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆର୍ଥିକ ସହାୟତା ଅଷ୍ଟମ କିସ୍ତି ପ୍ରକାଶ କରିବେ, ଯାହାକି ଏହା ମାଧ୍ୟମରେ 9.5 କୋଟିରୁ ଅଧିକ ହିତାଧିକାରୀ କୃଷକ ପରିବାରକୁ 19,000 କୋଟି ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକ ହିତାଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 18, ଲଗାତାର ତୃତୀୟ ଦିନ ବଢ଼ିଲା ତେଲ ଦର। ଦେଶ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଥମିବାର ନାଁ ନେଉନାହିଁ। ଲଗାତାର ତୃତୀୟ ଦିନ ଲାଗି ତେଲ ଦର ବୃଦ୍ଧି ପାଇଛି। ଫଳରେ ବୁଧବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ି 92 ଟଙ୍କା 75 ପଇସା ଏବଂ ଡିଜେଲ 28 ପଇସା ବୃଦ୍ଧି ପାଇ 90 ଟଙ୍କା ଛୁଇଁଛି। ସେହିଭଳି ରାଜ୍ୟରେ ଡିଜେଲ ସର୍ବକାଳୀନ ରେକର୍ଡ ସ୍ତରରେ ରହିଛି। ତେବେ ମାଲକାନଗିରିରେ ମୋଟୁରେ ପେଟ୍ରୋଲ ଲିଟର ପିଛା ପ୍ରାୟ 98 ଟଙ୍କା ଛୁଇଁଥିବା ବେଳେ ଏଠାରେ ପ୍ରିମିୟମ୍ ପେଟ୍ରୋଲ ଲାଗି ଲୋକଙ୍କୁ ପ୍ରାୟ 104 ଟଙ୍କା ଦେବାକୁ ପଡ଼ୁଛି ଏବଂ ନୂଆଦିଲ୍ଲୀରେ ଉଭୟ ପେଟ୍ରୋଲ ଓ ଡିଜେଲ 25 ପଇସା ଲେଖାଏଁ ବଢ଼ିବା ଯୋଗୁଁ ଯଥାକ୍ରମେ ଦର 92 ଟଙ୍କା 5 ପଇସା ଏବଂ 82 ଟଙ୍କା 61 ପଇସା ଛୁଇଁଛି।